ଖଲ୍ଲିକୋଟ ଠାରେ ଶିଶୁ ବିକାଶ ବିଦ୍ୟା ମନ୍ଦିର ଉଦ୍ଘାଟିତ। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଓଡ଼ିଶା ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଶିଶୁ ବିକାଶ ବିଦ୍ୟା ମନ୍ଦିର ଗଢ଼ି ଉଠିଥିବା ବେଳେ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବ୍ଲକରେ ତିନୋଟି ଶିକ୍ଷା ଅନୁଷ୍ଠାନ ପରିଚାଳିତ ହେଉଛି। ଖଲ୍ଲିକୋଟ ସହରରେ ଆଜି ଚତୁର୍ଥ ଶିଶୁ ବିକାଶ ବିଦ୍ୟା ମନ୍ଦିର ଉଦ୍ଘାଟିତ ହୋଇଥିବା ଜଣାପଡ଼ିଛି। ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ରାଜ୍ୟ ସମ୍ପାଦକ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ନଡ଼ିଆ ବାଡ଼େଇ ବିଦ୍ୟା ମନ୍ଦିରର ଶୁଭାରମ୍ଭ କରିଥିଲେ।
କାର୍ତ୍ତିକ ମାସ ପଞ୍ଚକ, ଯେଉଁଟାକି ଆମେ ପୁଣ୍ୟର ମାସ କହୁଛେ, ଏ ପୁଣ୍ୟର ମାସରେ ଏକ ପୁଣ୍ୟ କାମ ହେବାକୁ ଯାଉଛି।
ଅନ୍ୟ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ମାଧବ ବେହେରା ଓ କୈରାସୀ ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ମେଘନାଦ ମହାରଣା ମଞ୍ଚାସୀନ ଥିଲେ।
ଆମର କଳା।
ଜଣେ ଶିଶୁ ଏହି ଅନୁଷ୍ଠାନରେ ଶିକ୍ଷା ଲାଭ କରି ଉତ୍ତମ ଚରିତ୍ରବାନ ହେବା ସହ ରାଷ୍ଟ୍ରଭକ୍ତ ହୋଇ ରାଷ୍ଟ୍ର ନିର୍ମାଣରେ ସହଯୋଗୀ ହୋଇପାରିବ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଅନୁଷ୍ଠାନର ସମ୍ପାଦକ ଭାଗୀରଥୀ ସ୍ୱାଇଁ ଅନୁଷ୍ଠାନ ବିଷୟରେ ସଂକ୍ଷେପରେ ବିବରଣୀ ପ୍ରଦାନ କରିଥିବା ବେଳେ ସଂଯୋଜକ ରୋହିତ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ନନ୍ଦିନୀ ନାହକ ଓ କୋଷାଧ୍ୟକ୍ଷ ଟିକିନା ନାହକ ଉପସ୍ଥିତ ଥିଲେ। ଗୁରୁମା ମାନେ ପ୍ରାରମ୍ଭିକ ସଙ୍ଗୀତ ଦେବୀ ବନ୍ଦନା ଗାନ କରିବା ସହ ଶଙ୍ଖ ଓ ହୁଳହୁଳି ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅତିଥିମାନଙ୍କୁ ଉତ୍ତରୀୟ ଓ ନାରିକେଳ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ବିଦ୍ୟା ମନ୍ଦିରର ଗୁରୁମା ମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଖଲ୍ଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ସ୍ୱପ୍ନ